Hello everyone, welcome back my channel. କଳା ଆଜି ଆମେ ସପ୍ତମ ଶ୍ରେଣୀ ଯେଉଁ କଳାମାଣିକ ପାଠଟିକୁ ପଢ଼ିଥିଲେ, ତାହାର ଆଜି ଆମେ ପ୍ରଶ୍ନ ଉତ୍ତର କରିବା ପାଠରୁ। ଆସ, ବର୍ତ୍ତମାନ ଆମେ ଏହି କବିତା ଉପରେ ଚର୍ଚ୍ଚା କରିବା ଏବଂ ନିମ୍ନ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦକୁ କରିବା। ମୁଁ ଯାହା ବୁଝିଲି କ'ଣ ନା, ନିମ୍ନ ଦିଆଯାଇଥିବା ପ୍ରତ୍ୟେକ ପ୍ରଶ୍ନ ପାଇଁ କେତୋଟି ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟି ବାଛ। କ ହେଲା, ଏକ ହେଲା, ନିର୍ଧନ ଶଙ୍ଖାଳି ମୋର ଦରିଦ୍ର ପସରା କାହାକୁ କୁହାଯାଇଛି? ନା ଉତ୍ତର ହେବ ଘ, ଶ୍ରୀକୃଷ୍ଣଙ୍କୁ। ଦୁଇ ହେଲା, ଅନ୍ଧ ଲଉଡ଼ି ବାବୁରେ ପଦର ମୁଖ୍ୟ ଅର୍ଥ କ'ଣ? ନା ଅସହାୟର ସାହା। ତିନି ନମ୍ବର ହେଲା, ଧୀରେ ଘେନ କାନନରେ, ଏଠାରେ ଧୀର ଶବ୍ଦର କବିତାରେ କେଉଁ ଅର୍ଥ ବ୍ୟବହୃତ ହୋଇଛି? ତ ଉତ୍ତର ଲେଖିବ ଜ୍ଞାନୀମାନେ। ଚାରି, କାନ ଡେରିଥାଏ ଏକା ତୋ ବେଣୁ ଗୀତକୁ, ଆଜି କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ, ଏହି ପଦରେ କେଉଁ ଭାବ ପ୍ରକାଶ ପାଉଛି? ନା ବ୍ୟସ୍ତ। ଆସ ମିଳିମିଶି ମିଳାଇବା। କ ସ୍ତମ୍ଭ ଥିବା ଶବ୍ଦଗୁଡ଼ିକ ପ୍ରକୃତ ଅର୍ଥ କ ସ୍ତମ୍ଭରେ ଅଛି। ଆସ ବାଛି ବାଛି କରି ମିଳାଇବା। ଯେମିତି ନିର୍ଧନ ମାନେ କ'ଣ? ନା ଗରିବ, ନନ୍ଦନ ମାନେ ପୁତ୍ର, ଅଧାମ ମାନେ ରାବିଡ଼ି, ମୃଦୁ ମାନେ କୋମଳ, ବାରୁଥାଇ ମାନେ ମନା କରିବା। ଏହିପରି ଭାବେ ତୁମେମାନେ କ'ଣ କରିବ ନା ଗାର ଟାଣିବ। ପଦ୍ୟାଂଶର ଆଲୋଚନା। ଏହି କବିତାରୁ କିଛି ପଦ୍ୟାଂଶ ନିମ୍ନ ଦିଆଯାଇଛି। ଏହାକୁ ପଢ଼ି ବୁଝି ଦଳରେ ଆଲୋଚନା କରି ସରଳ ଭାଷାରେ ଲେଖ। ତାହାକୁ ଆମେ ସରଳାର୍ଥ ଭଳି ଲେଖିବା। ଏକ ହେଲା, ଡାକିନୀ ଲୋଭାନ୍ତି ବୋଲି ଡରୁଥାଉ ମନେ, ବାର ବାର ବାରୁଥାଇ ଯିବା ପାଇଁ ବାନେ କଳା ମାଣିକରେ। ଉତ୍ତର ଲେଖିବ, ଡାକିନୀ ଲୋଭାନ୍ତି ଡର ଡର ଯିବା ପାଇଁ ବନେ। ଉକ୍ତ ପଦ୍ୟାଂଶଟି କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ଦ୍ୱାରା ରଚିତ କଳାମାଣିକ କବିତାରୁ ସଂଗୃହୀତ। ଏଠାରେ ମାତା ଯଶୋଦାଙ୍କର ଶ୍ରୀକୃଷ୍ଣ ପ୍ରତି ଥିବା ବାତ୍ସଲ୍ୟ, ମମତା ଓ ଆକୁଳତା ବର୍ଣ୍ଣନା କରାଯାଇଛି। ଶ୍ରୀକୃଷ୍ଣ ଗାଈ ଚରାଇବାକୁ ବନକୁ ଯାଇ ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦା ଅତ୍ୟନ୍ତ ବ୍ୟସ୍ତ ହୋଇପଡ଼ିଛନ୍ତି। ଜଣେ ମାଆର ମନ ସନ୍ତାନର କ୍ଷତି ଆଶଙ୍କାରେ ସବୁବେଳେ ଶଙ୍କିତ ଥାଏ। ଯଶୋଦା ଭାବୁଛନ୍ତି ଯେ କୃଷ୍ଣଙ୍କର ସେହି ଅପରୂପ ସୁନ୍ଦର ରୂପକୁ ଦେଖିଲେ ଡାକିନୀ ବା ଅଶୁଭ ଶକ୍ତିମାନେ ତାଙ୍କୁ ଲୋଭ କରିପାରନ୍ତି କିମ୍ବା କ୍ଷତି କରିପାରନ୍ତି। ସେଥିପାଇଁ ସେ ଶ୍ରୀକୃଷ୍ଣଙ୍କୁ ବାରମ୍ବାର ବଣକୁ ଯିବା ପାଇଁ ବାରଣ କରୁଥିଲେ। ଏହି ପଦଟି ମାତା ଯଶୋଦାଙ୍କର ପୁତ୍ର ପ୍ରତି ଥିବା ନିଷ୍କପଟ ପ୍ରେମ ଓ ସୁରକ୍ଷା ଭାବକୁ ଦର୍ଶାଉଛି। ଖ ପ୍ରଶ୍ନ ହେଲା, ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ବନେର କଣ୍ଟା ଲାଗେ ହୁଏ ମୃଦୁପାଦ ଚିନ୍ତା କଳା ମାଣିକରେ। ଏହାର ଉତ୍ତର ଲେଖିବା, ନେଲୁ ନାହିଁ କାହିଁ ପାଇଁ ଡର ଡର ମୃଦୁପାଦ ଚିନ୍ତା। ଉକ୍ତ ପଦ୍ୟାଂଶଟି କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ଦ୍ୱାରା ରଚିତ କଳାମାଣିକ କବିତାରୁ ସଂଗୃହୀତ। ଏଠାରେ ସନ୍ତାନର ଶାରୀରିକ କଷ୍ଟକୁ ନେଇ ଜଣେ ମାଆର ବ୍ୟାକୁଳତା ପ୍ରକାଶ ପାଇଛି। ଶ୍ରୀକୃଷ୍ଣ ଜଙ୍ଗଲକୁ ଗାଈ ଚରାଇବାକୁ ଗଲାବେଳେ ଖାଲି ପାଦରେ ଓ ଖାଲି ମୁଣ୍ଡରେ ଯାଇଛନ୍ତି। ତାଙ୍କୁ ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦା ଅତିଶୟ ଚିନ୍ତିତ ହୋଇ କହୁଛନ୍ତି ଯେ କୃଷ୍ଣ ସାଙ୍ଗରେ ପାଦର ସୁରକ୍ଷା ପାଇଁ କଠଉ ଏବଂ ଖରାରୁ ରକ୍ଷା ପାଇବା ପାଇଁ ଛତା ନେଇନାହାନ୍ତି। ବଣର ପଥରୁଆ ଓ କଣ୍ଟାଭରା ରାସ୍ତାରେ ଚାଲି ଚାଲି ତାଙ୍କର ଅତି ସୁକୁମାର ବା ମୃଦୁ ପାଦରେ କେତେ କଷ୍ଟ ହେଉଥିବ, ସେହି ଚିନ୍ତାରେ ଯଶୋଦା ବ୍ୟଥିତ ହୋଇଛନ୍ତି। ଏହି ପଦରେ ମାତୃହୃଦୟର ସ୍ୱାଭାବିକ କୋମଳତା ଓ ଯତ୍ନଶୀଳ ମନୋଭାବର ଅତି ସୁନ୍ଦର ଚିତ୍ର ପ୍ରଦାନ କରାଯାଇଛି। ବୁଝି ବିଚାରି କବିତାଟିକୁ ଆଉଥରେ ପଢ଼, ଉତ୍ତରଟି ଖୋଜି ଲେଖ। କ ହେଲା, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି? ଉତ୍ତର ଲେଖିବ, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଅତି ସ୍ନେହରେ କଳାମାଣିକ, ନିର୍ଧନ ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧଲଉଡ଼ି, ହୃଦରତ୍ନହାରା, ନୟନ ପ୍ରତିମା, କୁଳଦୀପ ଏବଂ ନୀଳମଣି ଭଳି ବିଭିନ୍ନ ଭାବପୂର୍ଣ୍ଣ ଶବ୍ଦରେ ସମ୍ବୋଧନ କରି ଡାକିଛନ୍ତି। ଖ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କର କେଉଁ ସବୁ କାର୍ଯ୍ୟ ମନେ ପକାଇ ମାତା ଯଶୋଦା ଭାଳି ହେଉଥିଲେ? ଉତ୍ତର ଲେଖିବ, ଶ୍ରୀକୃଷ୍ଣଙ୍କର ପିଲାଳିଆମି ଯଥା ଘରେ ସାମାନ୍ୟ ଅନ୍ଧକାରକୁ ଡରିବା, ମିଠା ସର ଗୋଟିକା ଖାଇବାକୁ ଅମଙ୍ଗ ହେବା, କିନ୍ତୁ ଟିକିଏ ଲବଣୀ ପାଇଁ ନାଚି ନାଚି ଲାଞ୍ଚ ମାଗିବା ଭଳି ମଧୁର କାର୍ଯ୍ୟଗୁଡ଼ିକ ମନେ ପକାଇ ମାତା ଯଶୋଦା କାନ୍ଦି ହେଉଥିଲେ। କବିତାର ରଚନା। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ସମ ପାଇ ତରୁତଳେ ବସିଥିବୁ ପରା କଳା ମାଣିକରେ। ଏକ ହେଲା, ଏହି ଦୁଇ ଧାଡ଼ିକୁ ଧ୍ୟାନ ଦେଇ ପଢ଼, ତୁମେ କ'ଣ ବୁଝୁଛ କୁହ। ଝାଞ୍ଜି ଖରାରେ ତୁମେ ବାହାରେ କାମ କରୁଥିବା ବେଳେ ଯେଉଁ କଷ୍ଟ ଅନୁଭବ ହୁଏ, ତାହା ଏଠାରେ ଲେଖ। ଉତ୍ତର ଲେଖିବ, ଏହି ପଦ୍ୟାଂଶ ପଢ଼ିବା ପରେ ମୁଁ କଳ୍ପନା କରୁଛି ଯେ ଝାଞ୍ଜି ଖରାରେ ଶ୍ରୀକୃଷ୍ଣ ଗୋରୁ ଚରାଇ ଚରାଇ ଥକି ଯାଇଛନ୍ତି। ତାଙ୍କ ଶରୀରରୁ ଝାଳ ବୋହିଯାଉଛି ଏବଂ ସେ ଟିକିଏ ବିଶ୍ରାମ ପାଇଁ ଗୋଟିଏ ବଡ଼ ଗଛର ଛାଇ ତଳେ ବସିଛନ୍ତି। ତାଙ୍କ ମୁହଁ କ୍ଳାନ୍ତ ଦେଖାଯାଉଛି। ଦୁଇ ନମ୍ବର, କେବେ ଶ୍ରମିକମାନେ ଏପରି ଝାଞ୍ଜି ଖରାରେ କାମ କରିଥିବା ଦେଖିଛ କି? ଯଦି ଦେଖିଛ, ତେବେ ସେମାନଙ୍କର ଅନୁଭବକୁ ସାଙ୍ଗସାଥୀଙ୍କ ସହ ଆଲୋଚନା କରି ଲେଖ। ଉତ୍ତର ଲେଖିବ, ହଁ, ମୁଁ ଶ୍ରମିକମାନଙ୍କୁ ପ୍ରଚଣ୍ଡ ଝାଞ୍ଜି ଖରାରେ ରାସ୍ତା କାମ କିମ୍ବା ଚାଷ ଜମିରେ କାମ କରୁଥିବା ଦେଖିଛି। ସେମାନେ ନିଜର ଜୀବିକା ପାଇଁ ଖରାକୁ ଖାତିର ନକରି କଠିନ ପରିଶ୍ରମ କରନ୍ତି। ସେମାନଙ୍କର ଏହି କଷ୍ଟ ଦେଖିଲେ ମନରେ ଦୟା ଆସେ ଏବଂ ସେମାନଙ୍କ ଶ୍ରମ ପ୍ରତି ସମ୍ମାନ ବଢ଼ିଯାଏ। ଅନୁମାନ ଓ ଭାବନାରୁ ତୁମେ ସବୁ ମିଳିମିଶି ଆଲୋଚନା କର। କ, ଶ୍ରୀକୃଷ୍ଣ ଫେରିବା ବିଳମ୍ବ ହେବା ଦେଖି ମାତା ଯଶୋଦା ଯେପରି ବିଚଳିତ ହେଉଥିଲେ, ସେହିପରି ତୁମ ମା ତୁମ ପାଇଁ କେବେ ବ୍ୟସ୍ତ ହେବାର ଅନୁଭବ କରିଛ କି? ଯଦି ସେହିପରି ଅନୁଭୂତି ଥାଏ, ତେବେ ନିଜ ଭାଷାରେ ବର୍ଣ୍ଣନା କର। ଉତ୍ତର ଲେଖିବା, ଯେତେବେଳେ ଜଣେ ସନ୍ତାନ ଘରକୁ ଫେରିବାରେ ବିଳମ୍ବ କରେ, ମାଆଙ୍କ ମନରେ ପ୍ରଥମେ ଅଜଣା ବିପଦର ଆଶଙ୍କା ଓ ଭୟ ଆସେ। ସେ ବାରମ୍ବାର ବାହାରକୁ ଚାହାନ୍ତି, ବ୍ୟସ୍ତ ହୋଇ ପଚରାଉଚରା କରନ୍ତି ଏବଂ ଭଗବାନଙ୍କୁ ପୁଅ ଝିଅର ସୁରକ୍ଷା ପାଇଁ ପ୍ରାର୍ଥନା କରନ୍ତି। ଏହା ମାତୃହୃଦୟର ସ୍ୱାଭାବିକ ଉତ୍କଣ୍ଠା। ପ୍ରଶ୍ନ, ଯଦି ତୁମକୁ ଶ୍ରୀକୃଷ୍ଣଙ୍କ ସହ କଥାବାର୍ତ୍ତା ହେବାର ସୁଯୋଗ ମିଳନ୍ତା, ତେବେ ତୁମେ ତାଙ୍କୁ କ'ଣ କ'ଣ ପଚାରନ୍ତ?
ଉତ୍ତର ଲେଖିବା, ଯଦି ମୋତେ ଶ୍ରୀକୃଷ୍ଣଙ୍କ ସହ କଥା ହେବାର ସୁଯୋଗ ମିଳନ୍ତା, ତେବେ ମୁଁ ତାଙ୍କୁ ପଚାରନ୍ତି, ହେ ପ୍ରଭୁ, ଆପଣ ଏତେ ସୁନ୍ଦର ବଂଶୀ କିପରି ବଜାନ୍ତି? ଆଉ ଆପଣଙ୍କୁ ଘରର ଛେନା ସର ଅପେକ୍ଷା ଚୋରା ଲବଣୀ ଏତେ ସୁଆଦିଆ କାହିଁକି ଲାଗେ? ଶବ୍ଦର ରୂପ। ଯେପରି ଜନକ ଓ ଜନନୀ ମିଶିଲେ ଜନକ ଜନନୀ ହେଉଛି, ସେହିପରି ଏ ବୃକ୍ଷ ଭିତରେ ଦିଆଯାଇଥିବା ଶବ୍ଦମାନଙ୍କୁ ବାଛି ଯୋଡ଼ି ଶବ୍ଦ ଲେଖ। ଏଠି ଥିବା ଗଛରେ ଥିବା ଶବ୍ଦ ଗୁଡ଼ିକୁ ଯୋଡ଼ି ଶବ୍ଦ ପ୍ରସ୍ତୁତ କରିବା, ଯେମିତିକି ମାତା, ପିତା, ଟଙ୍କା, ପଇସା, ଭଲ, ମନ୍ଦ, ଗଛ, ପତ୍ର, ଦିନ, ରାତି, ଫୁଲ, ଫଳ, ହସ, କାନ୍ଦ। ଏହିପରି ଭାବରେ ଆମେ କ'ଣ କରିବା ନା ଶବ୍ଦକୁ ଲେଖିବା। ଶବ୍ଦ ସହ ଶବ୍ଦର ସମ୍ପର୍କ। ଶ୍ରୀକୃଷ୍ଣଙ୍କ ସହିତ ସମ୍ପର୍କ ଥିବା ଶବ୍ଦଗୁଡ଼ିକ ମନେ ପକାଇ ଯୋଡ଼। ତେଣୁ, ଲବଣୀ, ଗୋରୁ, କଳାମାଣିକ, ନୀଳମଣି, କଠାଉ, ଛତା, ମୟୂରଚୂଳ। ପଦ୍ୟାଂଶ ମିଳନ। ନିମ୍ନରେ କ ସ୍ତମ୍ଭ ଓ ଖ ସ୍ତମ୍ଭ ପଦ୍ୟର କେତେକ ଧାଡ଼ି ଦିଆଯାଇଛି। ଯେଉଁ ଧାଡ଼ି ସହ ସମ୍ପର୍କ ଅଛି, ତାହାକୁ ଗାର ଟାଣି ମିଳାଅ। ଏପଟେ କ ସ୍ତମ୍ଭ, ଏପଟେ ଖ ସ୍ତମ୍ଭ ଦିଆଯାଇଛି, ତାକୁ କ'ଣ କରିବା ଆମେ ନା ଗାର ଟାଣି ଯୋଡ଼ିବା। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା। ବୃଦ୍ଧକାଳେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନହରା। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। ଏହିପରି ଭାବରେ ଆମେ ଗାର ଟାଣିବା। କବିତାର ସୌନ୍ଦର୍ଯ୍ୟ। ଯେପରି ବାତ୍ସଲ୍ୟ ମମତା ଶବ୍ଦ ଯୋଡ଼ି ହୋଇଛି, ସେହିପରି ପଦ ମଧ୍ୟରେ ଆଉ କିଛି ଶବ୍ଦ ଯୋଡ଼ି ରହିଛି, ତାହାକୁ ବାଛି ଲେଖ। ନିଧନ ଶଙ୍ଖାଳି, ଦରିଦ୍ର ପସରା, ହୃଦରତ୍ନହାରା, ନୟନ ପ୍ରତିମା, ଜନକ ଜନନୀ, ଝାଞ୍ଜି ଖରା, ମୃଦୁପାଦ, କୂଳଦୀପ। ରୂପ ବଦଳାଇ ଲେଖ। ଏହି ପାଠରୁ କୌଣସି ଗୋଟିଏ ପଦକୁ ନେଇ ଅନୁଚ୍ଛେଦଟିଏ ଲେଖ। ଡରୁଥାଉ ଅନ୍ଧାରକୁ ରଖିଯାଅ ଗୋରୁ କିମ୍ବା ଆଜି କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ। ଏଇ ପଦକୁ ନେଇକି ଆମେ କ'ଣ କରିବା, ଏହାର ଭାବାର୍ଥକୁ ଆମେ ଅନୁଚ୍ଛେଦରେ ପ୍ରକାଶ କରିବା। ପ୍ରଥମ ପଦ ହେଲା, ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ଏହାର ଭାବାର୍ଥ ହେଲା, ମାତା ଯଶୋଦା ଶ୍ରୀକୃଷ୍ଣଙ୍କ ବାଲ୍ୟକାଳର କଥା ମନେ ପକାଇ କହୁଛନ୍ତି ଯେ କୃଷ୍ଣ ଘର ଭିତରେ ସାମାନ୍ୟ ଅନ୍ଧାରକୁ ମଧ୍ୟ ଭୟ କରୁଥିଲେ, କିନ୍ତୁ ଆଜି ସେ ଏତେ ସାହସୀ ହୋଇଗଲେଣି ଯେ ଦିନସାରା ବଣ ଜଙ୍ଗଲରେ ଗୋରୁ ଚରାଉଛନ୍ତି। ପୁଅ ଏପରି କଷ୍ଟ କରିବା ଦ୍ୱାରା ପିତାମାତାଙ୍କ ସୁଖ ଶେଷ ହୋଇଯାଉଛି, ଯାହା ଯଶୋଦାଙ୍କୁ ବ୍ୟଥିତ କରୁଛି। ପୁଣି ଦ୍ୱିତୀୟ ପଦ ହେଲା, କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜି କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ। ଏହାର ଭାବାର୍ଥ କ'ଣ ଅଛି ଦେଖିବା ନା, ଭାବାର୍ଥ ଅଛି, ଶ୍ରୀକୃଷ୍ଣ ବଣରୁ ଫେରିବା ସମୟ ଗଡ଼ି ଯାଉଥିବାରୁ ମା ଯଶୋଦା ଅତ୍ୟନ୍ତ ବ୍ୟସ୍ତ ହୋଇପଡ଼ିଛନ୍ତି। ସେ କୃଷ୍ଣଙ୍କ ବଂଶୀସ୍ୱର ଶୁଣିବା ପାଇଁ ବାଟକୁ ଚାହିଁ କାନ ଡେରି ରହିଛନ୍ତି। ସବୁଦିନ ବଂଶୀ ବାଜୁଥିବା ବେଳେ ଆଜି କାହିଁକି ବଂଶୀ ଶବ୍ଦ ଶୁଣାଯାଉନାହିଁ, ସେହି ଚିନ୍ତାରେ ତାଙ୍କ ମନ ଭୟଭୀତ ହେଉଛି। ପୁଅର କିଛି ଅମଙ୍ଗଳ ହେଲା କି ବୋଲି ସେ ମନେ ମନେ ଭାବୁଛନ୍ତି। ରୂଢ଼ି। ଆସ କିଛି ରୂଢ଼ିର ବ୍ୟବହାର କରିବା। ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନହରା। ଏଠାରେ ଅନ୍ଧ ଲଉଡ଼ି ଏକ ରୂଢ଼ି, ଯାହାର ଅର୍ଥ ଅସହାୟର ସାହା। କୌଣସି ଶବ୍ଦ ନିଜର ଅର୍ଥକୁ ଛାଡ଼ି ଅନ୍ୟ ଶବ୍ଦ ସହ ମିଳି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ଆମେ ରୂଢ଼ି କହିଥାଉ। ଏହା ବାକ୍ୟର ବା କବିତାରେ ବ୍ୟବହାର ହେଲେ ଖୁବ୍ ସୁନ୍ଦର ଲାଗେ। ନିମ୍ନରେ ଆଖି ଶବ୍ଦ ସହିତ ଯୋଡ଼ି ହୋଇଥିବା କିଛି ରୂଢ଼ି ଦିଆଗଲା। ନିଜର ପରିବାର ସଦସ୍ୟ, ସାଙ୍ଗସାଥି, ଶିକ୍ଷକ ଶିକ୍ଷୟିତ୍ରୀ, ପାଠାଗାର କିମ୍ବା ପ୍ରଯୁକ୍ତିବିଦ୍ୟାର ସହାୟତା ନେଇ ଏଇଗୁଡ଼ିକର ଅର୍ଥ ବୁଝି ବାକ୍ୟରେ ବ୍ୟବହାର କର। ଏକ, ଆଖି ରଖିବା, ଲକ୍ଷ୍ୟ କରିବା ବା ନଜର ରଖିବା। ବାକ୍ୟ ହେଲା, ପରୀକ୍ଷା ହଲରେ ଶିକ୍ଷକ ସବୁ ପିଲାଙ୍କ ଉପରେ ଆଖି ରଖିଥାନ୍ତି। ଦୁଇ ହେଲା, ଆଖି ଦେବା, କୁଦୃଷ୍ଟି ପକାଇବା। ବାକ୍ୟ, ଅନ୍ୟର ଉନ୍ନତି ଦେଖି କେବେ ବି ଆଖି ଦେବା ଉଚିତ ନୁହେଁ। ଆଖି ପକାଇବା, ଲୋଭ କରିବା। ବାକ୍ୟ, ପଡ଼ୋଶୀଙ୍କ ନୂଆ ଗାଡ଼ି ଉପରେ ସମସ୍ତେ ଆଖି ପକାଇଛନ୍ତି। ଆଖି ବୁଲାଇବା, ମୋଟାମୋଟି ଦେଖିବା। ବାକ୍ୟ, ପରୀକ୍ଷାକୁ ଯିବା ପୂର୍ବରୁ ଥରେ ପାଠ୍ୟ ବହି ଉପରେ ଆଖି ବୁଲାଇ ନେବା ଭଲ। ଆଖି ବୁଜିବା, ମୃତ୍ୟୁବରଣ କରିବା। ବାକ୍ୟ, ଗତକାଲି ଆମ ଗାଁରେ ଜଣେ ବୃଦ୍ଧ ବ୍ୟକ୍ତି ଆଖି ବୁଜିଲେ। ଆଖିକି ପାଇବା, ପସନ୍ଦ ହେବା। ବାକ୍ୟ, ଏହି ରଙ୍ଗର ପୋଷାକଟି ମୋ ଆଖିକି ପାଉଛି। ଆଖିରେ ଧୂଳି ଦେବା, ଠକିଦେବା। ବାକ୍ୟ ହେଲା, ଚୋରଟି ପୋଲିସ ଆଖିରେ ଧୂଳି ଦେଇ ଫେରାର ହୋଇଗଲା।